ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ସଫଳତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ପ୍ରଭାତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗରିବ କଲ୍ୟାଣ, ମହିଳା ସଶକ୍ତିକରଣ, କୃଷକ କଲ୍ୟାଣ ଏବଂ ଜୀବନ ଶକ୍ତିର ବିକାଶ କ୍ଷେତ୍ରରେ ଭାରତ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି। ସେହିପରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ରାଜ୍ୟ ସରକାର ଡବଲ ଇଞ୍ଜିନ୍ ଶାସନ ମାଧ୍ୟମରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଅନୁମୋଦନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାବିନେଟ୍ରେ 800 ଟଙ୍କା ଇନପୁଟ ସବସିଡି ସହ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ଲକ୍ଷପତି ଦିଦି, ସୁଭଦ୍ରା ଯୋଜନା ଏବଂ କନ୍ୟା ସୁମଙ୍ଗଳ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ଦିଗରୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଯେପରିକି ଚାନ୍ଦିପୁର, ପଞ୍ଚଲିଙ୍ଗେଶ୍ୱର, ରେମୁଣା ଏବଂ ଇଞ୍ଚୁଡ଼ିର ବିକାଶ ପାଇଁ ନୂତନ ହୋମଷ୍ଟେ ପଲିସି ଏବଂ ପର୍ଯ୍ୟଟନ ନୀତି କାର୍ଯ୍ୟକାରୀ କରାଯାଉଛି। ମଧୁବାବୁ ପେନ୍ସନ ଯୋଜନାରେ ବାକି ଥିବା ଭତ୍ତା ସଫ୍ଟୱେୟାର ଅପଗ୍ରେଡେସନ ପରେ ଏକା ସାଙ୍ଗେ 3 ମାସର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବୈଠକରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ଏକ କନସେପ୍ଟ ଆମର ହେଲା ନାରୀ, ନାରୀମାନେ ଏନରେ ହେଲା ଆମେ ମହିଳାଙ୍କ ପାଇଁ କାମ କରିବା, ଏରେ ହେଲା ଆମେ ଏଗ୍ରିକଲଚର ସେକ୍ଟରରେ କାମ କରିବା, ଆମେ ଯୁବକମାନଙ୍କ ପାଇଁ କାମ କରିବା ଏବଂ ଆମେ ଯେଉଁ କନସେପ୍ଟକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ବିକଶିତ ଭାରତ ବା ଅମୃତ କାଳର ସ୍ୱପ୍ନ ଦେଖାଇଛନ୍ତି, ତାର 11 ବର୍ଷ ପୂର୍ବରୁ ମୋହନ ମାଝୀଙ୍କ ନେତୃତ୍ୱର ସରକାର ଏକ ବିକଶିତ ଓଡ଼ିଶାର ରୂପରେଖ ଆଙ୍କିଛି ଏବଂ ସେ ବିକଶିତ ଓଡ଼ିଶାରେ ଆମେ 500 ବିଲିୟନ ଡଲାରର ଇକୋନୋମି ହବୁ, ଇଏ ଆମ ଲକ୍ଷ୍ୟ ରହିଛି। ଏ ଲକ୍ଷ୍ୟକୁ ପୁରା କରିବା ପାଇଁ ଲଗାତାର ଭାବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଅଧିକାରୀମାନେ, ଯେଉଁମାନେ ତୃଣମୂଳ ସ୍ତରରେ ବି ଆପଣମାନଙ୍କ ସେବାରେ ଅଛନ୍ତି, ସମସ୍ତେ ଲଗାତାର କାମରେ ଅଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ ଲାଇନରେ ଅଛନ୍ତି ପ୍ରସନ୍ନଜିତ ଦାସ। ପ୍ରସନ୍ନଜିତ, ଇଏ ବାଲେଶ୍ୱର ଗସ୍ତରେ ଯାଇ ଇଏ ବଡ଼ ବୈଠକ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଆଉ ଏ ବୈଠକରେ କେଉଁ ସବୁ ପ୍ରମୁଖ ବିଷୟ ଉପରେ ଆଲୋଚନା ହୋଇଛି?
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯୋଉ କଥା କହୁଥିଲେ, ଆପଣ ଜାଣିଥିବେ ଯେହେତୁ କେନ୍ଦ୍ରରେ ମୋଦି ସରକାରଙ୍କୁ 12 ବର୍ଷ ପୂର୍ଣ୍ଣ ହୋଇଛି ଏବଂ ରାଜ୍ୟରେ ଆମେ କହିପାରିବା ମୋହନ ସରକାରଙ୍କୁ 2 ବର୍ଷ ପୂର୍ଣ୍ଣ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ କହିପାରିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଆମେ କହିପାରିବା ବାଲେଶ୍ୱର ଗସ୍ତରେ ଆସି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ତ ଆକୁ ନେଇକି ଆମେ କହିପାରିବା ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଭିନ୍ନ ଯୋଜନାକୁ ନେଇକି ସେ ମଧ୍ୟ ଆଲୋକପାତ କରିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ। ବିଶେଷ କରି ଆପଣ ଯଦି ଦେଖିବେ ମହିଳା ସଶକ୍ତିକରଣ ହଉ, କୃଷକ କଲ୍ୟାଣ ଯୋଜନା, ବିଭିନ୍ନ ଯୋଜନାର କିଭଳି ଭାବେ ରୂପରେଖ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସାଧାରଣ ଲୋକ ଏହା ଦ୍ୱାରା କିପରି ଭାବେ ଉପକୃତ ହୋଇପାରିବେ ସେ ନେଇକି ମଧ୍ୟ ବକ୍ତବ୍ୟ ରଖିଥିଲେ। ତ ମୋହନ ସରକାର ଯେଭଳି ଭାବେ ଆମେ କହିପାରିବା 2 ବର୍ଷ ପୂର୍ଣ୍ଣ ହେଇଛି, ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ଲୋକାଭିମୁଖୀ ଯୋଜନା ରହିଛି ତାହା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରତିକ୍ରିୟା ରଖିଥିଲେ। ବିଶେଷ କରି ଲକ୍ଷପତି ଦିଦି ହଉ, ଆପଣ ଯଦି ଦେଖିବେ ସୁଭଦ୍ରା ଯୋଜନା ବା କନ୍ୟା ସୁମଙ୍ଗଳ ଯୋଜନା, ଏଇସବୁ ଯୋଉ ଯୋଜନା
ନିଶ୍ଚିତ ଭାବରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି ସେଇ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ତେବେ ପ୍ରସନ୍ନଜିତ, ଆଉ ଏକ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ, ଯାହା ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ ଦାବି ରହୁଛି ଯେ ଭତ୍ତା ପ୍ରସଙ୍ଗ। ଭତ୍ତା ପ୍ରସଙ୍ଗରେ ବି ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ଯେ ସଫ୍ଟୱେୟାର ଅପଡେଟ୍ ପରେ ଏକା ସାଙ୍ଗରେ 3 ମାସର ଭତ୍ତା ମିଳିବ ବୋଲି।
ନିଶ୍ଚିତ ଭାବରେ ବଡ କଥା ଆପଣ କହିଲେ, ଯୋଉ କଥା ଆପଣ କହୁଥିଲେ ଯେ 3 ମାସ ଧରିକି ଲୋକମାନେ ଯୋଉଭଳି ଭାବେ ଭତ୍ତା ପାଇଁ ହଇରାଣ ହଉଛନ୍ତି, ଆପଣ ଯଦି ଦେଖିବେ ପୂର୍ବରୁ ମଧ୍ୟ ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ପ୍ରତିକ୍ରିୟାର ଆଜି ମଧ୍ୟ ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କହିଛନ୍ତି କି ଯେ 3 ମାସ ଧରିକି ଯୋଉ ଲୋକମାନେ ହଇରାଣ ହଉଥିଲେ ନିଶ୍ଚିତ ଭାବରେ ଆଉ କିଛି ଦିନ ଧୈର୍ଯ୍ୟ ଧରିବା ପାଇଁ ଏବଂ ଆମେ କହିପାରିବା 3 ମାସର କିଭଳି ଭାବେ ଭତ୍ତା ଲୋକମାନେ ପାଇବେ ସେ ନେଇକି ଖୁବ ଶୀଘ୍ର ମଧ୍ୟ ଯୋଜନା ଚାଲିଛି ଏବଂ କିଛି ଟେକ୍ନିକାଲ ଇସ୍ୟୁ ରହିଛି, ତ ଖୁବ ଶୀଘ୍ର ଏ ନେଇକି ଆମେ କହିପାରିବା ଭତ୍ତା ଦିଆଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଏହା ଅସୁବିଧା ହୋଇଥିଲା, ତ କିନ୍ତୁ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି ଏବଂ କିଭଳି ଭାବେ ଲୋକମାନେ ଟଙ୍କା ପାଇବେ ସେ ନେଇକି ମଧ୍ୟ ଯୋଜନା ଚାଲିଛି ଏବଂ ଯୋଉ ଟେକ୍ନିକାଲ ଇସ୍ୟୁ ରହିଥିଲା ତାର କିଭଳି ଭାବେ ସଲ୍ଭ ହେଇପାରିବ ସେ ମଧ୍ୟ ପ୍ରତିକ୍ରିୟା ରଖୁଛୁ। ତ ଇଏ ରାଜ୍ୟବାସୀଙ୍କ ପାଇଁ ଗୋଟିଏ ବଡ କଥା ବୋଲି ଆମେ କହିପାରିବା, ଯୋଉ କଥା ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଆଜି ଦେଇଛନ୍ତି ବାଲେଶ୍ୱରରେ। ନିଶ୍ଚିତ ଭାବରେ ଭତ୍ତାଧାରୀ ମାନେ ବା ଯୋଉ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଭତ୍ତା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଲୋକଙ୍କୁ ମନରେ ଗୋଟେ ଆଶା ବାନ୍ଧିବ ଯେ ଖୁବ୍ ଶୀଘ୍ର ତାଙ୍କ ଟଙ୍କା ତାଙ୍କୁ ମିଳିବ ବୋଲି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନଜିତ, ଆମ ସହିତ ଯୋଡ଼ିଥିଲେ ଆଉ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।